ମୁଁ ବହୁତ ଖୁସି, କାରଣ ମୋହନ ଭାଇଙ୍କ ସହିତ ଦୀର୍ଘ ବର୍ଷର ସମ୍ପର୍କ ଏବଂ ସେ ଗ୍ରାଉଣ୍ଡ ଟୁ ଆର୍ଥ ଲୋକ, ଯିଏ ମାଟି ସହିତ ମାନେ ଲାଗିକି ରହିଥିବା ମଣିଷ। ତେଣୁ ଅତ୍ୟନ୍ତ ମାନେ ମୁଁ ବହୁତ ଖୁସି ଯେ ସିଏ ହେଲେ ଏବଂ ସିଏ ଲୋକଙ୍କ କଥା ଶୁଣିବେ ଏବଂ ଯେଉଁ କଥାଟା ଆମର କୁହାଯାଉଥିଲା, ପୁରା ଖାଣ୍ଟି ଗିନି ସୁନା ସେମିତିଆ ମଣିଷ। ଏବଂ କଳା କ୍ଷେତ୍ରରେ ମଧ୍ୟ ତାଙ୍କର ଭଲ ପାଇବା ବହୁତ, ଆମମାନଙ୍କ ସହିତ, କଳାକାରମାନଙ୍କ ସହିତ ତାଙ୍କର ବହୁତ ଭଲ ସମ୍ପର୍କ। ଏ ଇଲେକ୍ସନରେ ମଧ୍ୟ, ମୁଁ ପୂର୍ବ ଇଲେକ୍ସନ ତାଙ୍କ ପାଇଁ ଯାଇଥିଲି ଏବଂ ସବୁ ଜାଗାରେ ସେ କୁହନ୍ତି ଯେ ଶ୍ରୀତମ ଭାଇ ମୋ ପାଇଁ ଆସିଥିଲେ ଏବଂ ମୁଁ ଜିତିଥିଲି। ଏବଂ ଏଥର ମଧ୍ୟ କଳାକାରମାନେ ତାଙ୍କ ପାଇଁ ଯାଇଥିଲେ। ସେ କଳାକାରମାନେ ଆସିକି ମୋତେ କହିଲେ ଯେ ଭାଇ ଏତେ ବଢ଼ିଆ, ଆମକୁ ବହୁତ ଭଲ ଲାଗିଲା। ମାନେ ଏବେ ସେ ମୁଖ୍ୟମନ୍ତ୍ରୀ ହେଇଯାଇଛନ୍ତି ବୋଲି ମୁଁ କହୁନି, ଆଗରୁ ମଧ୍ୟ ମୁଁ ତାଙ୍କୁ ସେଇ କଥା ଫୋନ୍ କରି କହିଲି ଯେ ଆମ ଆର୍ଟିଷ୍ଟମାନେ ଆପଣଙ୍କ ଉପରେ ବହୁତ ଖୁସି। ତେଣୁ କଳାକୁ ଭଲ ପାଉଥିବା ଲୋକ, ତେଣୁ ମୁଁ ଆଶାବାଦୀ ଅଛି, କ୍ରସ୍ ଫିଙ୍ଗର, ଯେ ଓଡ଼ିଆ ସିନେମାର ପ୍ରଗତି ହେବ, କଳା ସଂସ୍କୃତି ପରମ୍ପରା ଆମର ଆହୁରି ଆଗକୁ ବଢ଼ିବ। ଖାଲି ସିନେମା କଥା ମୁଁ କହୁନି, ଯାତ୍ରା ଇଣ୍ଡଷ୍ଟ୍ରି ହଉ, ଷ୍ଟେଜ୍ ଇଣ୍ଡଷ୍ଟ୍ରି ହଉ, ସବୁ ଗୁଡ଼ାକ ଯେମିତି ଆଗକୁ ବଢ଼ିବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।